ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଗୋଟେ ନ୍ୟୁ ବ୍ଲଗ୍କୁ ପୁଣି ଥରେ ସ୍ୱାଗତ କରୁଛି। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ଯେହେତୁ ଏକାଦଶୀ, କିଛି ବି ସେମିତି ସେୟାର କରିପାରିବି ନାହିଁ। ତ ଚାଲନ୍ତୁ, ଅଳ୍ପ କିଛି ଭିଡ଼ିଓ ବନେଇଛି। ବୋଉ ଏଠି ସକାଳୁ ଆସିଯାଇଛି, ଗାଧେଇଛି ନା ଗାଧେଇନି କନଫ୍ୟୁଜ୍ ଅଛି ମୁଁ ଏଠି। ତ ଏଠି ବାପା ଗାଧେଇକି ଆସିଲାଣି। ବୋଉ ଆମର ଚୁଡ଼ା ପାଛୁଡ଼ୁଛି, ଆଉ ଏଠି ବାପା ଗାଧେଇକି ଆସିକି ସବୁ ଲୁଗାପଟା ଶୁଖାଉଛନ୍ତି। ଆଉ ତାପରେ ବାପା ଖାଇବେ ଜଳଖିଆ। ତ ଇଟିଲି ତରକାରୀ ଆସିଛି। ବୋଉ ଆମର ଏଠି ଲଙ୍କା ଧୋଇ ରଖିଦେଇଛି। ଆଉ ଯେହେତୁ ଏକାଦଶୀ, ଆମେ ଶାଗୁ ଖାଉଛି। ଶାଗୁ ଏବେ ବସେଇଛି, ବୋଉର ମୋର ଖାଇବୁ ଶାଗୁ। ତ ଏକାଦଶୀ ଦିନ ଆମେ ଶାଗୁ ଖାଉ, ବାଦାମ ସିଝା ଖାଉ, ନହେଲେ ଭଣ୍ଡା ସିଝା ଖାଉ। ତ ଏମିତି ସବୁ ଅନ୍ନ ବିଲକୁଲ ଖାଉନାହୁଁ। ଏକାଦଶୀରେ ଅନ୍ନ ଛୁଇଁବା କଥା ନୁହଁ, ଖାଇବା କଥା ନୁହଁ, ସରି, ଛୁଇଁବା କଥା କହିଥିଲି, ଖାଇବା କଥା ନୁହଁ। ଏଠି ବାପା ଆମର ଦେଖନ୍ତୁ ବସିକି ରେଡ଼ିଓ ଶୁଣୁଛନ୍ତି। ସିଏ ଯୁଆଡ଼େ ରେଡ଼ିଓ ସିଆଡ଼େ ତାଙ୍କ ସହିତ ଥିବ। ଆଉ ତାପରେ ରୋଷେଇବାସ ଷ୍ଟାର୍ଟ କରିବା। ଆଉ ବୋଉ କହୁଛି କ'ଣ କରିବୁ ଆଇଟମ୍ ବାପାଙ୍କ ପାଇଁ। ତ ଏଠି ସବୁ କଟାକଟି ଚାଲିଛି। ମୁଁ କହିଲି କୋବି ତରକାରୀ କରିଦେବା, ସାଦା ଡାଲି ଟିକେ କରିଦେବା, ଯେହେତୁ ଆମର ଉପାସ, ତ ବାପା ଟିକେ ଖାଇବେ। ବୋଉ ଆମର ଏଠି ସାରୁ ଯେଉଁ ରଖୁଛି, କାଲି ଶାଗ କହିଲା, ଶାଗ କ'ଣ କରିବ ବୋଲିକା, ସାରୁ ଶାଗ ସନ୍ତୁଳା। ତ ଏଠି କୋବି ମୁଁ କାଟିକି ବସେଇ ସାରିଲାଣି, କୋବି ତରକାରୀ ଟିକେ କରିବି।
ବୋଉ ଆମର କ'ଣ ଜରି ଲୁହା ଟିଣ ବେପାର କରୁଛି ନା କ'ଣ କିଲୋ ଗୋଟଉଛି ବୋଉ? ବୋଉ
ଲୁହା ଟିଣ ବେପାର କରୁଛି।
ଜରି ଅକାରେ ଦେଲି ପୁରଉଛି।
ଭଲ ନା, ସିଏ କ'ଣ ଖରାପ ଜିନିଷ ନା ଖରାପ କାମ?
ଆମର ଏଇ
ପୋଟଳ ତାରି ସହିତ ଭାଜିଲ।
ନା, ସିଏ ନ ଖାଉ, ଆମେ ଖାଇବା ତ। ବୋଉ କ'ଣ କିଲୋ ବେପାର କରିବୁ? ବୋଉ ଆମର ଆଲୋ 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 ଭଣ୍ଡା ବେପାରୀ ତୁ। ଆଉ ମୋ ବୋଉ ହେଲା ଭଣ୍ଡା ବେପାରୀ। ଆମର ଭଣ୍ଡା ତୋଳା ହେଇକି ଦିଆ ହେଇଯିବ ଦୋକାନ, ପରିବା ଦୋକାନକୁ।
ତ ବାରିକି ଆସିଥିଲା ପରିବା ବିକା। କୋବି, ଫୁଲକୋବି ଗୋଟାକ 50, ଟମାଟୋ 50 କିଲୋ, ଆଉ ସାରୁ କିଲୋ 50, ଆଉ ପତ୍ରକୋବି ତ ଓଜନ କରିକି ଦେଉଛନ୍ତି। ଆଉ ବିଟ୍, ଗାଜର ଆଉ ବାଇଗଣ ହେଲା 50 ନା କେତେ ଠିକ୍ସେ କହିପାରୁନି। ତ ଏମିତି ସବୁ ଆସିଥିଲା। ମୁଁ ଅଳ୍ପ ଅଳ୍ପ ରଖିଲି, ଯେହେତୁ ପରିବା ଥିଲା ଘରେ, ଅଳ୍ପ ଦୁଇଟା ରଖିଲି। ଦେଖନ୍ତୁ।
ରଖିବେନି ସିଏ, ରଖିବେ।
ହଁ, ରଖିବେ।
ମୁଁ ତମକୁ ଡାକିଲି ପରା।
ବୋଉ ଆମର କେତେ ପରିଶ୍ରମ କଲାଣି, ଗଛପତ୍ରରୁ ଆଣିକି ଭଣ୍ଡା ବେପାର କଲାଣି। ଭଣ୍ଡା ବେପାରୀ ମୋର।
ନାଇଁ, ଆଉ ତୋଳିଆନି ନା। ଏତେ ସେ ନବ କି ଆଗ? ଦିଅ, ଏଇଟା ପାଚିଥିବ।
ଗାଈ ଦେଇଦବ। ହଉ, ବେପାର କର, ବେପାର।
ଏଇଟା ରଖିବି ଘରେ, କାଲି ଭାଜିକି।
ଖାଲି ବୋଉର ଲୋଭ, ଖାଇବନି। ଭଣ୍ଡା ଦେଖିଲେ ଅସୁଖ ନାକ ଟେକିବ। ହଉ, କର ରାଗ ରାଗୁଆ ଆଜି।
ମୁଁ ସତରେ ଖାଉଛି ସିନା।
ତ ଆମର ଆଜି ଭାତ, ଡାଲି, କୋବି ତରକାରୀ, ଶାଗ ଭଜା ହେଇଥିଲା। ଯେହେତୁ ବାପାଙ୍କୁ ଦେଇଦେଲି ଖାଇବାକୁ। ଆଜି ତ କେହି ଆମର ଏକାଦଶୀ, ସମସ୍ତେ ଉପାସ କରୁଛୁ, ଖାଇବୁନି। ବାପା ଆମର ଅଗଣାରେ ବସିକି ଖରାରେ ଖାଉଛନ୍ତି, ଏନ୍ଜୟ କରୁଛନ୍ତି। ସାଙ୍ଗମାନେ ଦେଖନ୍ତୁ।